ଆମ୍ଭ ଜୀବନରେ ଅନେକ ଏପରି ପରିସ୍ଥିତି ଆସେ ଯେତେବେଳେ ଆମ୍ଭକୁ ପରସ୍ପରଠାରୁ ଅଲଗା ରହିବାକୁ ପଡ଼ିଥାଏ କିମ୍ବା ଯେତେବେଳେ ଆମ୍ଭକୁ ଏକାଠି ରହିବାକୁ ପଡ଼ିଥାଏ।
어떨 때는 떨어져서 살아야 될 때도 여러 그런 상황이 옵니다만 하나님께서는 우리를 끊어지지 않도록 하나님께 언약을
କିନ୍ତୁ ପରମେଶ୍ୱର ଏକ ନିୟମ ସ୍ଥାପନ କରିଛନ୍ତି ଯାହାଦ୍ୱାରା ଆମ୍ଭେ ତାଙ୍କଠାରୁ କେବେ ବି ଅଲଗା ହେବା ନାହିଁ। ଏହି ତଥ୍ୟ ଦ୍ୱାରା କି ଏହି ନିୟମ ଆମ୍ଭ ପାଖରେ ଅଛି, ଆମ୍ଭେ ଅନୁଭବ କରିପାରିବା ଯେ ପରମେଶ୍ୱର ଆମ୍ଭକୁ ସ୍ୱତନ୍ତ୍ର ପ୍ରାଣୀ କରିଛନ୍ତି ଏବଂ ସେ ଆମ୍ଭକୁ ଏକ ସ୍ୱତନ୍ତ୍ର ସ୍ଥାନରେ ରଖିଛନ୍ତି।
이 언약 때문에 자체만으로도 하나님께서 특별한 존재로서 만들어 특별한 우리가 또 알 수가 있습니다.
ଆହୁରି ମଧ୍ୟ ଯେତେବେଳେ ଆମ୍ଭେ ଆତ୍ମିକ ଜଗତ ଆମ୍ଭର ଅନନ୍ତ ସ୍ୱର୍ଗୀୟ ଘରକୁ ଫେରିବା,
돌아가게 된다면 모든 천사들이 부러워하게 됩니다.
ତେବେ ସମସ୍ତ ସ୍ୱର୍ଗଦୂତମାନେ ଆମ୍ଭକୁ ଈର୍ଷା କରିବେ ଏବଂ ଆମ୍ଭକୁ ପ୍ରଶଂସା କରିବେ ଏବଂ ଆମ୍ଭେ ସେହି ଅନନ୍ତ ଗୌରବ ଉପଭୋଗ କରିବାକୁ ସମର୍ଥ ହେବୁ, ଯାହା ପାପୀମାନେ ଯୋଗ୍ୟ ନୁହନ୍ତି।
높이게 됩니다. 또 정말 참 죄인으로서 영원한 영광을 우리가 또 되는 가장 하나님이 함께 계시기 때문입니다.
ଏସବୁର ସବୁଠାରୁ ବଡ଼ କାରଣ ହେଉଛି ପରମେଶ୍ୱର ଆମ୍ଭ ସହିତ ଅଛନ୍ତି।
우리 50장을 통해서
ଆସନ୍ତୁ ଆମ୍ଭେ ଯିରିମିୟ ଅଧ୍ୟାୟ 50 ସହିତ ଏହାର ନିଶ୍ଚିତ କରିବା। ଯିରିମିୟ ଅଧ୍ୟାୟ 50 ପଦ 4।
예레미야 50장 4절의 말씀이었습니다. 나 여호와가 말하노니 그날과 때에 이스라엘 자손들과 그와 함께 울음으로 그들이 우리의 여호와를 그 하나님 여호와를 그들이 시온을 시온으로 그 길을 물으며 말하기를 너희는 오라, 기업을 하나님의 영영한 언약으로 여호와와 어떻게 하자고요?
ସଦାପ୍ରଭୁ କହନ୍ତି, ସେ ଦିନରେ ଓ ସେ ସମୟରେ ଇସ୍ରାଏଲର ସନ୍ତାନଗଣ ଓ ଯିହୁଦାର ସନ୍ତାନଗଣ ଏକତ୍ର ହୋଇ ଆସିବେ। ସେମାନେ କ୍ରନ୍ଦନ କରୁ କରୁ ପଥରେ ଗମନ କରିବେ ଓ ସଦାପ୍ରଭୁ ଆପଣମାନଙ୍କ ପରମେଶ୍ୱରଙ୍କର ଅନ୍ୱେଷଣ କରିବେ। ସେମାନେ ସିୟୋନର ବିଷୟ ପଚାରିବେ, ତହିଁ ଆଡ଼େ ମୁଖ କରି କହିବେ, ତୁମ୍ଭେମାନେ ଆସ। ସେମାନେ କ'ଣ କରିବେ? ଅନନ୍ତ କାଳସ୍ଥାୟୀ ଅବିସ୍ମରଣୀୟ ନିୟମ ଦ୍ୱାରା ସଦାପ୍ରଭୁଙ୍କଠାରେ ଆସକ୍ତ ହୁଅ।
연합하자라고 했습니다.
ପରମେଶ୍ୱରଙ୍କ ସନ୍ତାନ ହେବାକୁ ଯେଉଁମାନେ ସର୍ବଦା ପରମେଶ୍ୱରଙ୍କ ସହିତ ରହିପାରିବେ, ବାଇବଲରେ ଲେଖାଅଛି ଯେ ଆମ୍ଭେ ସ୍ୱୟଂକୁ ପରମେଶ୍ୱରଙ୍କ ସହିତ ଅନନ୍ତ କାଳସ୍ଥାୟୀ ନିୟମ ଅର୍ଥାତ୍ ନୂତନ ନିୟମ ଦ୍ୱାରା ବାନ୍ଧିବା ଆବଶ୍ୟକ।
하나님께서 함께 이런 뜻을 영원한 언약, 즉 새 언약으로 하나님과 함께하자라는 것이 우리 성경에는 표현되어 있습니다. 자, 그렇다면 영원한 언약은 새 언약을 가리키는 말씀인데요.
ନିୟମ ନୂତନ ନିୟମକୁ ସୂଚିତ କରେ। ଆସନ୍ତୁ ଆମ୍ଭେ ଅଧ୍ୟାୟ 31 ପଦ 31କୁ ଯିବା।
31절의 말씀.
ସଦାପ୍ରଭୁ କହନ୍ତି, ଦେଖ, ଯେଉଁ ସମୟରେ ଆମ୍ଭେ ଇସ୍ରାଏଲ ବଂଶ ଓ ଯିହୁଦା ବଂଶ ସହିତ ଏକ ନୂତନ ନିୟମ ସ୍ଥାପନ କରିବା ଏପରି ସମୟ ଆସୁଅଛି।
나 여호와가 말하노니 보라, 나중이가 되면 내가 이스라엘 집과 유다 집과 새 언약을 세우리라.
ପଦ 32, ମିଶର ଦେଶରୁ ସେମାନଙ୍କର ପିତୃପୁରୁଷ ଗଣକୁ ବାହାର କରି ଆଣିବା ନିମନ୍ତେ ଆମ୍ଭେ ସେମାନଙ୍କର ହସ୍ତ ଧରିବା ଦିନ ସେମାନଙ୍କ ସହିତ ଆମ୍ଭର କୃତ ନିୟମାନୁସାରେ ନୁହେଁ।
32절입니다. 나 여호와가 말하노니 이전에도 내가 그들의 조상을 애굽 땅에서 인도하던 날 언약을 세운 것과 같이 아니하였으나 내가 그들의 남편이거니와 그들이 나의 언약을 범하였습니다.
ସଦାପ୍ରଭୁ କହନ୍ତି, ଆମ୍ଭେ ସେମାନଙ୍କ ସ୍ୱାମୀ ହେଲେ ହେଁ ସେମାନେ ଆମ୍ଭର ସେହି ନିୟମ ଲଙ୍ଘନ କଲେ।
나 여호와가 그러나 그날 때에 내가 이스라엘 집에 세울 언약을 위하여 곧 내가 그들의 세우리니 그
ମାତ୍ର ସଦାପ୍ରଭୁ କହନ୍ତି, ସେହି ସକଳ ଦିନର ଉତ୍ତାରେ ଆମ୍ଭେ ଇସ୍ରାଏଲ ବଂଶ ସହିତ ଏହି ନିୟମ ସ୍ଥିର କରିବା। ଆମ୍ଭେ ସେମାନଙ୍କ ଅନ୍ତରରେ ଆମ୍ଭର ବ୍ୟବସ୍ଥା ରଖିବା ଓ ସେମାନଙ୍କ ହୃଦୟରେ ଆମ୍ଭେ ତାହା ଲେଖିବା। ଆଉ ଆମ୍ଭେ ସେମାନଙ୍କ କ'ଣ ହେବା?
나는 그들의 뭐가 된다고 했습니까?
ଆମ୍ଭେ ସେମାନଙ୍କ ପରମେଶ୍ୱର ହେବା ଓ ସେମାନେ ଆମ୍ଭର କ'ଣ ଲୋକ ହେବେ।
그들의 하나님, 그들은요 내 백성이 될 것이라고 했습니다. 너희가 내 백성이 될 것이고 내가 너희의 하나님이 될 것이다.
ପରମେଶ୍ୱର ଦୃଢ଼ ଭାବରେ ପ୍ରତିଜ୍ଞା କରିଛନ୍ତି, ଆମ୍ଭେ ସେମାନଙ୍କର ପରମେଶ୍ୱର ହେବା ଓ ସେମାନେ ଆମ୍ଭର ଲୋକ ହେବେ।
확실한 어떤 하나님께서 해놓으셨습니다. 이 땅에 있는
ଏପରିକି ଏହି ପୃଥିବୀର ଶାରୀରିକ ଇସ୍ରାଏଲୀୟମାନେ ମଧ୍ୟ ସ୍ୱୟଂ ଉପରେ ଗର୍ବ କରନ୍ତି ଯେ ପରମେଶ୍ୱର ବିଶେଷ ଭାବରେ ତାଙ୍କ ଲୋକମାନଙ୍କୁ ବାଛିଛନ୍ତି।
하나님께서 특별히 자기 민족을 굉장한 선물을, 근데 영적으로 하나님께서 시온을 택하시고 그 같은 유대인으로서 오늘날 우리들을 불러주고 계십니다.
କିନ୍ତୁ ଏହା ପରିବର୍ତ୍ତନ ହୋଇଛି। ପରମେଶ୍ୱର ଆତ୍ମିକ ଭାବରେ ସିୟୋନକୁ ବାଛିଛନ୍ତି ଏବଂ ସେ ଆମ୍ଭକୁ ଆତ୍ମିକ ଯିହୁଦୀ ବୋଲି କହୁଛନ୍ତି।
그래서 여러분, 성령과 신부의 아버지 하나님 어디에 있습니까?
ତେଣୁ ଭାଇ ଓ ଭଉଣୀମାନେ, ପିତା ପରମେଶ୍ୱର ଓ ମାତା ପରମେଶ୍ୱର ଯେ ଆତ୍ମା ଓ କନ୍ୟା ଅଟନ୍ତି, କେଉଁଠି ଅଛନ୍ତି? ସେମାନେ ସିୟୋନରେ ଅଛନ୍ତି।
시온에.
ସରଳ ଭାବରେ କହିବାକୁ ଗଲେ ସେମାନେ ବିଶ୍ୱ ମିଶନ ସଂସ୍ଥା ଚର୍ଚ୍ଚ ଅଫ୍ ଗଡ୍ରେ ଆମ୍ଭମାନଙ୍କ ସହିତ ଅଛନ୍ତି।
쉽게 말하면 하나님과 함께 그렇다면 우리는 전 세계 어디를 가든 이미 로서 모든 민족을 하나님께서 세워놓으셨다는 것
ତାପରେ ଆମ୍ଭେ ଦୁନିଆର ଯେଉଁଠିକୁ ମଧ୍ୟ ଯାଉ, ପରମେଶ୍ୱର ଆମ୍ଭକୁ ପୂର୍ବରୁ ସମସ୍ତ ଜାତି ମଧ୍ୟରେ ଉନ୍ନତ କରିସାରିଛନ୍ତି। ଆମ୍ଭେ ଏହି ତଥ୍ୟକୁ କେବେ ବି ଅଣଦେଖା କରିବା ଉଚିତ ନୁହେଁ।
있습니다.
ଆମ୍ଭେ ଏଥିପାଇଁ ଗର୍ବିତ ହେବା ଉଚିତ।
거기에 대한 자부심을.